ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।
କୋଉଠୁ ଆସିଥିଲେ ଆଜ୍ଞା?
କଟକ ବିଡ଼ାନାସୀ।
ଆଗଥର ଆପଣ ଆସିଥିଲେ, କ'ଣ କରିଥିଲେ?
ଏଇ ଆଧୁନିକ ଗୀତ ଗୋଟେ ଗାଇଥିଲି, ଲେଖା ଗୀତ।
ନିଜ ଲେଖା। ଆଜି କ'ଣ କରିବେ?
ସେଇ ମଡର୍ଣ୍ଣ ସାର୍ ଗୋଟେ ଗୀତ ଗାଇବି।
ଗାଇବେ?
ସାର୍।
ଗାଆନ୍ତୁ।
ତୋ ଯୌବନ ମଡ଼ଗାଡ଼ ବାଜି ମୋ ମନ, ବାଜି ମୋ ମନ, ହେଲା ଲୋ ହଟ୍ ମ୍ୟାଡ଼, ହେଲା ଲୋ ହଟ୍ ମ୍ୟାଡ଼, ତୁ ଜାଣି ନ ଜାଣିଲା ପରି ରୋଲ କରୁ ବାର ବାର, ରୋଲ କରୁ ବାର ବାର।
ଭାଗ୍ୟ ଭଲ।
ଆରେ ତୁ
ସାର୍, ମୋ କଥା ଶୁଣନ୍ତୁ, ମାନେ ଏତେ ଟ୍ରେଣ୍ଡ ଆପଣ, ମାନେ ମୁଁ ବି ଭୟଙ୍କର ଭାବରେ ଅପଡେଟ୍ ଟୋକାଟେ ମୁଁ, କିନ୍ତୁ ମୁଁ ବି ଆପଣଙ୍କର ରେଞ୍ଜ ପାଉନାହିଁ। ବିଦ୍ୟାରାଣ ସାର୍, ମାନେ ତମେ ବସ୍ ଷ୍ଟପ୍ରେ ଯେବେ ଠିଆ ହେଇଥିଲ, ମୁଁ ଖାଉଥିଲି ଆଇସ୍କ୍ରିମ୍।
ହଁ ସାର୍। ସାର୍।
ତମ କଥା ଭାବି ଭାବି ଡେ କଟିଯାଏ, ରାତିରେ ଦେଖୁଛି ମୁଁ ଡ୍ରିମ୍। ମାନେ ଇଏ କଥା ବି ମୁଁ ଯାଇଛି।
ସାର୍।
ଆରେ ଫୁଟପାଥରେ ମସ୍ତି କରିବା, ଗୁପଚୁପ ହଟ୍ ପିଜା ଆମେ ଖାଇବା, ଏ କଫି ସପ୍ରେ a lot can happen, but ଘଣ୍ଟା ଘଣ୍ଟା ନିରୋଳାରେ ଆମେ ଗପିବା, ଏ କାଜଲ।
ବଢ଼ିଆ।
ମାନେ ଏ ଗୀତ ବି ମୁଁ କରିଛି।
ହଁ ସାର୍।
ତା ବାଦ ବି ମୁଁ ଆପଣଙ୍କର ଥଳକୂଳ ପାଉନି ରାଣ।
ଯାହା ହଉ, ଆପଣ ଏଇ ବୟସରେ ବି ଆଫ୍ଟର ରିଟାୟାରମେଣ୍ଟ ଏତେ ସୁନ୍ଦର ସୁନ୍ଦର
ସାର୍।
ଅପଡେଟ୍।
ଏ ମାନେ ନିହାତି ବହୁତ ବଢ଼ିଆ ଲେଖୁଛନ୍ତି।
ନା, ଆପଣଙ୍କ ଭଳିଆ ଆପଣଙ୍କ ଭଳିଆ ଲେଖା, ଆପଣଙ୍କ ଭଳିଆ ସ୍ୱର କଲେଣି ଦି ଚାରି ଜଣ, ଦରଖାସ୍ତ ଫରଖାସ୍ତ ବି ଗାଇଦେବା ପରିସ୍ଥିତି। ସ୍କୁଲ ଯେଉଁ ଏଇ ଯେଉଁ ହେଡ଼ମାଷ୍ଟରକୁ ଦିଅନ୍ତିନି ଝାଡ଼ା ହେବା ପାଇଁ 3 ଦିନ ଯିବି ନାହିଁ, ତାକୁ ବି ଗୀତ କରିଦେବା ପରିସ୍ଥିତି ଭଳିଆ ଏଇଠି କାମ ହେଲାଣି। ମାନେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ମହାଶୟ ନିବେଦନ ଏହି କି ସୋମବାରରୁ ବୁଧବାର ଯାଏଁ ଝାଡ଼ା ହବା ଯୋଗୁଁ ମୁଁ ଶ୍ରେଣୀରେ ପହଞ୍ଚିବିନି। ମାନେ ଏମିତି ବି ହେଲାଣି। ତେଣୁ ଆପଣଙ୍କ କଥା ଆସିବା ବେଶୀ ସମୟ ନୁହଁ।
ଏତେ ବୟସରେ ବି ଆପଣ ଏତେ ସୁନ୍ଦର ଲେଖିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତୁ ଥ୍ରୋ ଲାଇନ୍ ରେଳଗାଡ଼ି, ମୁଁ ତ ଟୋକା ପ୍ୟାସେଞ୍ଜର, ଶୀଘ୍ର କବାଟଟା ଖୋଲ, ମୁଁ ପଶିବାକୁ ତରତର।
ଟିକେ
Love you sir.
I love you.
ନମସ୍କାର ସାର୍।
ନମସ୍କାର। କ'ଣ ନାଁ ତମର?
ସୌଦାମିନୀ ବେହେରା।
ଝିଅ ପିଲା ତମେ?
ଆଜ୍ଞା।
ଲୋ ବାପା, ନିଶ ଫିସ ଲଗେଇ ଜାରା ତାରା ଦେଖାଯାଉଛି। ଏଇଟା କ'ଣ?
ଏଇଟା ହେଉଛି ନାଗା।
ନାଗା କ'ଣ?
ନାଗା ହେଉଛି ନାଗାର୍ଜୁନ, ଜଗନ୍ନାଥଙ୍କର ଯେଉଁ ବେଶ ଥାଏ ନାଗାର୍ଜୁନ ବେଶ, ସେଇଟା ହେଉଛି ଏଇଟା ନାଗା।
କ'ଣ ପଢୁଛ ତମେ?
BSc final year.
ଏ ନା ମ।
ଆଜ୍ଞା।
ତମ କଲେଜକୁ ଦୟା କର ମିନିମମ୍। ତମେ ଯେଡ଼ିକିଟେ ହେଇଯାଏ, ମ୍ୟାକ୍ସିମମ୍ ଅଷ୍ଟମ ଯାଏଁ ମୁଁ ନେଇପାରୁଛି ମୁଣ୍ଡରେ। ହଁ।
ନାଇଁ।
ଅଷ୍ଟମ ଯାଏଁ ମୁଁ ନେଇଯିବି। ଅତି ଯଦି ବାଧ୍ୟ କରିବ ନବମ ଧରେଇଦେବି। +3 ନୁହଁ, ଫେର ଫାଇନାଲ ଇୟର। ତାମାନେ ଆର ବର୍ଷେ 2 ବର୍ଷ ଭିତରେ ତୁମର ବାହାଘର କରିବି?
ନାଇଁ।
ଆଉ କ'ଣ, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ମାନେ ଆଉ ଝିଅର ପାଠ ପଢ଼ା ସରିଲାଣି, ଚାକିରି ଫାକିରି ତ ନାହିଁ, ଦେଖିବା କୋଚିଂ ନେଉଛି, ବାହାଘରଟା କରିଦେବା ନା? ନିଜେ ଯୋଗାଡ଼ ନା ନିଜେ ଯୋଗାଡ଼ କିଛି?
ନାଇଁ, ଯୋଗାଡ଼ ନାଇଁ, ଜବ୍ କରିବି ତାପରେ ଯାଇକି ଯା।
ହଁ, ଆଜି କ'ଣ କରିବ? ନାଗା ନାଚ?
ନାଗା।
ଆଗ ଥର କ'ଣ କରିଥିଲ?
ଆରଥର ଗୋଟେ ଆକ୍ଟିଂ କରିଥିଲି କମେଡ଼ିର।
ଆଚ୍ଛା, ଆଜି ନାଚି ଦିଅ। ଏ ଜିନିଷଟି ଗୋଟେ ବୀର ରସର ଜିନିଷ ଆକ୍ଚୁଆଲି।
ଆଜ୍ଞା।
କାରଣ ଇଏ ରିଦିମର କଥା, ରିଦିମ ଯାହା କହୁଛି ସେଥିରେ ତମେ ଗୋଟେ ବୀରପଣିଆଟା ଦେଖେଇବା କଥା, କିନ୍ତୁ ସେ ବୀରଟା ଦେଖା ହେଉନଥିଲା।
ମୁଭମେଣ୍ଟ ଗୁଡ଼ାକ କିଛି ଦେଖେଇଲନି, ଖାଲି ଷ୍ଟେପିଂ ଚାଲି ଗୁଡ଼ାକ ଦେଖେଇଲ। ନାଗା ଯେଉଁ ରାସ୍ତାରେ ଚାଲି ଚାଲି ଯାଉଥାଏ, କିନ୍ତୁ ସେ ଯେତେବେଳେ ପରିବେଷଣ କରେ ଗୋଟେ ଏରିଆରେ, ଯେଉଁ ପଲଟା ଗୁଡ଼ାକ ମାରେ, ସେ ପଲଟା ଗୁଡ଼ାକ କିଛି ପାଇଲୁନି, ଯେଉଁଟା ଗୋଟେ ବୀରର ରସ
ଯେଉଁଟାକି ତାର ମେନ୍ ମସଲା।
ଆଜ୍ଞା।
ଯାହା ହଉ, ଝିଅ ପିଲାଟେ ହେଇକି ନାଗା ନାଚ, ସବୁ ନାଗା ନାଚ ମ୍ୟାକ୍ସିମମ୍ ପୁଅ ପିଲା କରନ୍ତି।
ଆଉ ବୋଧେ ଆମର ଯେତେ ପ୍ରକାର କଳା ସଂସ୍କୃତି ଅଛି, ସବୁଠାରୁ କମ୍ ସଂଖ୍ୟକ କଳାକାର ଏଇଥିରେ ଅଛନ୍ତି।
ହଁ।
ତେଣୁ ତମେ ଯଦି ଶିଖିବା ଲାଗି ସତରେ ବି ଚାହୁଁଛ, ତମ ଭିତରେ ଯଦି ଶ୍ରଦ୍ଧା ଅଛି, ଯିଏ ଜାଣିଛନ୍ତି କାହା ପାଖକୁ ଟିକେ ଶିଖ।
ହଁ, ଯିଏ ନାଗା ଜାଣିଛନ୍ତି।
ତମକୁ ଏଇ ଗୋଟେ ଜିନିଷ ମା, ମୁଁ ସତ କଥା କହୁଛି, ତମକୁ ପୃଥିବୀ ବୁଲେଇ ଦବ।
ପୃଥିବୀ ବୁଲେଇ ଦବ।
ହେଲା, ହଉ ମା, ବଢ଼ିଆ ଲାଗିଲା।
ସାର୍, ଟିକେ ଆପଣ ଦୁଇ ଜଣଙ୍କ ସହିତ ଡ୍ୟାନ୍ସ କରିବି।
ଏଇଥିରେ?
ନାଇଁ, ଅଲଗା ଗୀତରେ ଡ୍ୟାନ୍ସ କରିବି।
ଏଇଟା ପିନ୍ଧିକି ତ?
ଆଜ୍ଞା।
ମୁଁ ବର୍ତ୍ତମାନ ତା ପାଖକୁ ଯିବି କେମିତି ମୋତେ କହିଲେ? ମୁଁ ଗୋଟେ ଖୁସିରେ ତା ପାଖକୁ ଯାଉଛି, ହଠାତ୍ ଯଦି ବୁଲିଯିବ, ମୋ ଠକି ମୋ ଗାଲ ପାଟିଆ ଲାଗିବ, ସେଇ ସାଇଡ଼୍ ଗୁଡ଼ା ପିଟିବ। କ'ଣ ଗୋଟେ ଗୀତ ବଜେଇଲ?
ମାଲାମାଲ ଫିଗର ତାର, ମସ୍ତ ହସୀନା, अरे चिकमिकी हेयर स्टाइल କଲା दीवाना। हाँ, मालामाल फिगर ତାର, ମସ୍ତ ହସୀନା, ଚିକିମିକି ହେୟାର ଷ୍ଟାଇଲ କଲା दीवाना। କମରିଆ ଲଚକେଇକି, ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁମାଟିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାଁରେ ଲେଖିଦେଲି, ହାୟ ରେ।
ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।